78 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ବେଶ ଆଡମ୍ବରରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ କରିବା ସହିତ ପତାକା ଉତ୍ତୋଳନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା
ତାଙ୍କ ସହ ଭୁବନେଶ୍ୱର ମେୟର, କମିଶନର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ଓ ମଧ୍ୟ ବିଧାୟକଙ୍କ ସମେତ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ ହୋଇଥିଲା। 50ଟି କଣ୍ଟିନଜେଣ୍ଟ ପରେଡ୍ରେ ସାମିଲ ହୋଇଥିଲେ। ଆକର୍ଷଣ ସାଜିଥିଲା ଡେୟାର ଡେଭିଲ୍ ଶୋ। ସ୍କେଟିଂ ଜରିଆରେ ସହରକୁ ପଲିଥିନ୍ ମୁକ୍ତ କରିବାକୁ ବାର୍ତ୍ତା ଦେଇଥିଲେ ଓଡ଼ିଶା ସ୍କେଟିଂ ସଂଘର କୁନି କୁନି ସ୍କେଟରମାନେ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି।
ମାନନୀୟ ମେୟର ମହୋଦୟା, ଡେପୁଟି ମେୟର ମହୋଦୟା ଏବଂ
ଆଜି ଦିନ ସେଲିବ୍ରେସନର ଦାୟିତ୍ୱ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦିନ, କିନ୍ତୁ ଆ ସହିତ ଆମେ ସମସ୍ତେ ଆଜି ଆମର ଏ ସହରକୁ ଆଗକୁ ନେବାର ଯେଉଁ ପ୍ରତିବଦ୍ଧତା, ତାକୁ ପୁଣି ଦୋହରାଇବାର ଆବଶ୍ୟକତା ଅଛି। ଏ ସହର କେମିତି ସ୍ୱଚ୍ଛ ହେବ, ସୁନ୍ଦର ହେବ, ପରିବେଶ ଅନୁକୂଳ ହେବ ଏବଂ ତା ସହିତ ଆମର ଭବିଷ୍ୟତ ପିଢ଼ି ଆକୁ ନେଇ କେମିତି ଗର୍ବ କରିବେ, ସେଥିପାଇଁ ଆମ ସମସ୍ତଙ୍କୁ ସବୁ କ୍ଷେତ୍ରରେ ମିଳିମିଶି କାମ କରି ଆଗକୁ ବଢ଼ିବାର ଅଛି।
ତ ଏଭଳି ଏକ ଭବ୍ୟ ଅବସରରେ ମୁଁ ଏତିକି କହିବି ଯେ ପ୍ରତିଷ୍ଠା ଦିବସ ପାଳନ ଯଥେଷ୍ଟ ନୁହେଁ। ଏଥିସହିତ ଆମେ ଯେଉଁଭଳି ଭାବରେ ଏହା ଏକ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପ୍ରାଣକେନ୍ଦ୍ର ରହିଛି ଏବଂ ସ୍ମାର୍ଟ ସିଟି ହିସାବରେ ମାନ୍ୟତା ପ୍ରାପ୍ତ ପାଇଥିବା ଏହି ସହର ଆଗାମୀ ଦିନରେ ଏହି ସହରକୁ ଏବଂ ଏହି ସହରର ମାନବ ସମ୍ବଳକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଯୋଗାଇ ଦେବା ସହିତ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା।
ଉତ୍କଳ ମଣ୍ଡପରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତିରେ ଆଜି ମଧ୍ୟ ବିଶେଷ ସମ୍ମାନ ପ୍ରଦର୍ଶନର ସମ୍ମାନ ପ୍ରଦାନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ରାଜଧାନୀବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ।
ସାଂସ୍କୃତିକ।